ଶୀଘ୍ର ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆରାଗଚି ଓ ଟିମ୍ ମସ୍କଟ ଏବଂ ମସ୍କୋ ହୋଇ ଇସଲାମାବାଦରେ ପହଞ୍ଚିଛନ୍ତି ଆରାଗଚି। ତେବେ ଆମେରିକା ସହ ସିଧା ଆଲୋଚନା କରିବନି ବୋଲି ଇରାନ କହିସାରିଛି। ଇରାନ ଆମେରିକା ପରୋକ୍ଷ ଆଲୋଚନା ହୋଇପାରେ, ମଧ୍ୟସ୍ଥି ପାକିସ୍ତାନ ଜରିଆରେ ଶାନ୍ତି ବୁଝାମଣା ହେବ। ତେବେ ୟା ଭିତରେ ମଧ୍ୟସ୍ଥି ସାଜିଛି ପାକିସ୍ତାନ, ଆମେରିକା ଏବଂ ଇରାନ ମଧ୍ୟରେ। ଖୁବ୍ ଶୀଘ୍ର ଇସଲାମାବାଦରେ ପହଞ୍ଚିବେ ଆମେରିକା ପ୍ରତିନିଧିମଣ୍ଡଳୀ। ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନରକୁ ଟ୍ରମ୍ପ ପଠାଉଛନ୍ତି। ଆଲୋଚନା ଅନୁକୂଳ ହେଲେ ଜେଡି ଭାନ୍ସ ପାକିସ୍ତାନ ଯାଇପାରନ୍ତି। ପ୍ରଥମ ପର୍ଯ୍ୟାୟ ଆଲୋଚନା ବି ଇସଲାମାବାଦରେ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ଯେତେବେଳେ ଚର୍ଚ୍ଚା କରାଯାଉଛି, ଇରାନ ଏବଂ ଆମେରିକା ମଧ୍ୟରେ ପ୍ରତ୍ୟକ୍ଷ ଆଲୋଚନା ହେବ ନାହିଁ ବୋଲି ଇରାନ ପୂର୍ବରୁ ମନା କରିସାରିଛି ଏବଂ ସିଧାସଳଖ ଏଥିରେ ପାକିସ୍ତାନର ମଧ୍ୟସ୍ଥତା କଥା ସାମ୍ନାକୁ ଆସିଛି, କାହିଁକିନା ପାକିସ୍ତାନ ଏହି ପରୋକ୍ଷ ଶାନ୍ତି ଆଲୋଚନା ଭିତରେ ମଧ୍ୟସ୍ଥି ସାଜିଛି। ଏବଂ ଗୋଟିଏ ପଟରେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି ଏବଂ ଟିମ୍ ପହଞ୍ଚି ସାରିଛନ୍ତି, ଅନ୍ୟପକ୍ଷରେ ଆଉ କିଛି ସମୟ ପରେ ପାକିସ୍ତାନ ତରଫରୁ ଯେଉଁ ଟିମ୍ ପଠାଯାଇଛି ଟ୍ରମ୍ପଙ୍କ ତରଫରୁ, ସେମାନେ ମଧ୍ୟ ପହଞ୍ଚିଯିବେ। ଯଦି ଆଲୋଚନା ଅନୁକୂଳ ହେଲେ ତାହେଲେ ଜେଡି ଭାନ୍ସ ମଧ୍ୟ ପାକିସ୍ତାନ ଯାଇପାରନ୍ତି। ଇସଲାମାବାଦରେ ଶାନ୍ତି ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ୟା ଭିତରେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଘେରାବନ୍ଦୀ ସମସ୍ୟା ଦେଇ ଗତି କରୁଛି ଇରାନ, ଯେଉଁ ବ୍ଲକେଡ୍ କରିଛି ଆମେରିକା ତାହା ମଧ୍ୟ ହଟିନାହିଁ। ଏବଂ ଅନ୍ୟପକ୍ଷରେ ଏ ଶାନ୍ତି ଆଲୋଚନା କେତେ ଗୁରୁତ୍ୱ ରଖୁଛି, ଆମେରିକା କ'ଣ କ'ଣ ସର୍ତ୍ତ ରଖୁଛି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ, କାହିଁକିନା ପ୍ରଥମ ଥର ଯେଉଁ ସର୍ତ୍ତ ରଖାଯାଇଥିଲା ତାକୁ ଇରାନ ଗ୍ରହଣ କରିନଥିଲା, ଯାହାଫଳରେ ସେ ପିସ୍ ଟକ୍ ବିଫଳ ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ କ'ଣ କ'ଣ ସର୍ତ୍ତ ଆମେରିକା ରଖୁଛି ତା ଉପରେ ନଜର ଅଛି। ଏବଂ ଅନ୍ୟପକ୍ଷରେ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଲେଣି, ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି ଏବଂ ଟିମ୍ ପହଞ୍ଚି ସାରିଲେଣି ମସ୍କଟ ଏବଂ ମସ୍କୋ ହୋଇ। ଅନ୍ୟପକ୍ଷରେ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନରଙ୍କୁ ଟ୍ରମ୍ପ ପଠାଉଛନ୍ତି। ଯଦି ଆଲୋଚନା ଅନୁକୂଳ ରହୁଛି ତାହେଲେ ଜେଡି ଭାନ୍ସ ବି ପାକିସ୍ତାନ ଯାଇପାରନ୍ତି। କ'ଣ ଏମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ସର୍ତ୍ତ କ'ଣ କ'ଣ ରହୁଛି, କେମିତି ଯୁଦ୍ଧ ସମସ୍ୟାରୁ ପୁରା ବିଶ୍ୱ ବର୍ତ୍ତି ପାରିବ ତା ଉପରେ ଚର୍ଚ୍ଚା ଆଲୋଚନା। ପ୍ରତ୍ୟକ୍ଷ ନୁହଁ, ପରୋକ୍ଷରେ ଶାନ୍ତି ଆଲୋଚନା ଏଠି ହେଉଛି। ପରୋକ୍ଷରେ ଶାନ୍ତି ଆଲୋଚନା ଯେଉଁଥିରେ ମଧ୍ୟସ୍ଥତା କରିବାକୁ ଯାଉଛି ପାକିସ୍ତାନ। ପାକିସ୍ତାନ ବିଶେଷ ଭାବରେ ଆଗ୍ରହୀ ଅଛି, ପାକିସ୍ତାନ ଉତ୍କଣ୍ଠା ଦେଖିବାକୁ ମିଳୁଛି। ପାକିସ୍ତାନର ଏଇ ଶାନ୍ତି ଆଲୋଚନାକୁ ନେଇ ବହୁତ ଅଧିକ ଏକ୍ସପେକ୍ଟେସନ ରହିଛି ପାକିସ୍ତାନର। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ପ୍ରଜ୍ଞା, এই শান্তি আলোচনা, দ্বিতীয় পর্যায়ে শান্তি আলোচনা উপরে সমস্ত নজর ଅଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାର ଗୋଟେ ବଡ଼ କଥା ହେଉଛି ଏହା ଡାଇରେକ୍ଟ ଟକ୍ ହେଉନାହିଁ, ଏହା ଇନଡାଇରେକ୍ଟ ଟକ୍ ହେଉଛି ଏବଂ ଏଥିରେ ମଧ୍ୟସ୍ଥି ସାଜିବାକୁ ଯାଉଛି ପାକିସ୍ତାନ। ଏହି ପରୋକ୍ଷ ଆଲୋଚନାରେ ପ୍ରସଙ୍ଗ କ'ଣ ସାମ୍ନାକୁ ଆସିପାରେ? ଆମେରିକା ପୁଣି କିଛି ସର୍ତ୍ତ ନେଇକି ଆସିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୋଟେ ଡେଭଲପମେଣ୍ଟ ହେଇଛି, ଇଏ ପୁରା ଘଟଣା କ'ଣ ନା ପ୍ରଥମେ ହେଉଛି ଯିଏ ଇରାନର ହେଉଛି ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି, ସିଏ ଏକ ଟ୍ୱିଟ୍ କଲେ। ସେ ଟ୍ୱିଟ୍ରୁ ଜଣାପଡ଼ିଲା ଯେ ବର୍ତ୍ତମାନ ଇରାନର ଟିମ୍ ଇରାନ ବାହାରକୁ ବାହାରିଛନ୍ତି। ସେ ତିନୋଟି ଦେଶର ନାଁକୁ ମେନସନ କରିଛନ୍ତି, ଗୋଟେ ହେଉଛି ପାକିସ୍ତାନ, ଗୋଟେ ଓମାନ ଆଉ ଗୋଟେ ହେଉଛି ରଷିଆ। ଅର୍ଥାତ୍ ଇଏ ବର୍ତ୍ତମାନ ତିନୋଟି ଦେଶକୁ ଯିବେ, ସେଠି ଯାଇକି ବାଇଲେଟ୍ରାଲ ଟକ୍ ଅର୍ଥାତ୍ ଦ୍ୱିପାକ୍ଷିକ ଆଲୋଚନା କରିବେ। ତେଣୁ ତାରି ଭିତରେ ଇଏ ଯେତେବେଳେ ତାଙ୍କର ଟ୍ୱିଟ୍, ତାପରେ ଆଉ ଏକ ଟ୍ୱିଟ୍ ଆସିଲା କୋଉଠୁ ନା ଇଏ ପାକିସ୍ତାନର ଯିଏ ଉପ ପ୍ରଧାନମନ୍ତ୍ରୀ ଅଛନ୍ତି ତଥା ବୈଦେଶିକ ମନ୍ତ୍ରୀ ଇଶକ ଦର ଅଛନ୍ତି, ଇଏ ବର୍ତ୍ତମାନ ଟ୍ୱିଟ୍ ମାଧ୍ୟମରେ ଏ ଫଟୋକୁ ପୋଷ୍ଟ କଲେ। ଯୋଉ ଫଟୋ ପୋଷ୍ଟ ପରେ ସାମ୍ନାକୁ ଚିତ୍ର ଆସିଲା ଯେ ବର୍ତ୍ତମାନ ଇଏ ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ, ବର୍ତ୍ତମାନ ପାକିସ୍ତାନରେ ପହଞ୍ଚି ସାରିଲେଣି। ଆଉ ତାଙ୍କୁ ରିସିଭ୍ କରିବା ପାଇଁ ଅର୍ଥାତ୍ ତାଙ୍କୁ ହେଉଛି ବିମାନ ବନ୍ଦର ରିସିଭ୍ କରିବା ପାଇଁ ଆସିମ ମୁନିର ପହଞ୍ଚିଛନ୍ତି ଆଉ ନିଜେ ସେ ଇଶକ ଦର ମଧ୍ୟ ପହଞ୍ଚିଛନ୍ତି। ତେଣୁ ଏ ଫଟୋକୁ ସେ ସୋସିଆଲ ମିଡିଆରେ ବା ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କଲେ ଆଉ ଲେଖିଛନ୍ତି ଯେ ବର୍ତ୍ତମାନ ଇରାନର ପ୍ରତିନିଧି ପାକିସ୍ତାନରେ ପହଞ୍ଚି ସାରିଲେଣି। ଆଉ ଏଇ ଫଟୋ ପୋଷ୍ଟ ପରେ ହିଁ ପୁଣି ଚର୍ଚ୍ଚା ଆରମ୍ଭ ହେଇଗଲା ଯେ ହୁଏତ ଇରାନ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଯୋଉ ହେବାକୁ ଯାଉଛି ଆଉ ଯାହାକୁ ନେଇକି ଆମେରିକା ଅପେକ୍ଷା ରଖିଥିଲା, ସିଏ ବୋଧେ ହେବାକୁ ଯାଉଛି। କିନ୍ତୁ ସଙ୍ଗେ ସଙ୍ଗେ ଇରାନ ପକ୍ଷରୁ ପୁଣି ସ୍ପଷ୍ଟୀକରଣ ରଖାଗଲା ଆଉ ଇରାନ କହିଲା ଯେ ଆମେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ଯାଉଛୁ, ଆମେ ଆମେରିକା ସହିତ କୌଣସି କଥା ହିଁ ହେବାକୁ ଚାହୁଁନାହୁଁ। କିନ୍ତୁ ସେପଟେ ଯଦି କହିବା ଯେ ଆମେରିକା ବି ନଜର ରଖିଛି କ'ଣ, ଯେତେବେଳେ ଆମେରିକା ପାଖକୁ ଖବର ପହଞ୍ଚିଲା ଯେ ଇରାନ ପ୍ରତିନିଧି ପହଞ୍ଚିଲେଣି ପାକିସ୍ତାନରେ, ସଙ୍ଗେ ସଙ୍ଗେ ଆମେରିକା ବି ତାଙ୍କର ଯୋଉ ଦୁଇ ପ୍ରତିନିଧି ଥିଲେ ସେମାନଙ୍କୁ ବର୍ତ୍ତମାନ ସେ ପଠେଇଲେଣି। ଅର୍ଥାତ୍ ଇଏ ଆମେରିକା ପକ୍ଷରୁ ସୂଚନା ଆସୁଛି। ଇଏ ହେଉଛନ୍ତି ଯେ ତାଙ୍କର ଯୋଉ ସ୍ୱତନ୍ତ୍ର ଅର୍ଥାତ୍ ଟ୍ରମ୍ପଙ୍କର ଯୋଉ ସ୍ୱତନ୍ତ୍ର ଆଡଭାଇଜର ଅଛନ୍ତି ଷ୍ଟିଭ୍ ୱିଟକଫ୍, ଇଏ ବର୍ତ୍ତମାନ ସେ ଟିମ୍ରେ ଅଛନ୍ତି। ଆଉ ତାଙ୍କର ଯୋଉ ହେଉଛନ୍ତି କହିବା ଜ୍ୱାଇଁ ଜାରେଡ୍ କୁଶନର ଟ୍ରମ୍ପଙ୍କର, ଇଏ ଦୁଇ ଜଣ ବର୍ତ୍ତମାନ ପାକିସ୍ତାନ ଅଭିମୁଖେ ଆସୁଛନ୍ତି। ଆଉ ସେପଟେ ଜେଡି ଭ୍ୟାନ୍ସ ଉପରାଷ୍ଟ୍ରପତି, ଯାହାଙ୍କ ନେତୃତ୍ୱରେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେଇଥିଲା, ସିଏ ମଧ୍ୟ ଷ୍ଟାଣ୍ଡ ବାଇରେ ଅଛନ୍ତି। ଅର୍ଥାତ୍ ଇରାନ ଯଦି କୌଣସି ସଂକେତ ଦେବ ହେଉଛି ଯେ ଆମେ ବର୍ତ୍ତମାନ ଆମେରିକା ସାଙ୍ଗରେ କଥା ହବୁ, ଜେଡି ଭ୍ୟାନ୍ସ ସଙ୍ଗେ ସଙ୍ଗେ ପାକିସ୍ତାନରେ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଇଏ ଦୁଇ ଜଣ ପାକିସ୍ତାନକୁ ଯାଉଛନ୍ତି। ସେପଟେ ଇରାନର ଟିମ୍ ବର୍ତ୍ତମାନ ହେଉଛି ପାକିସ୍ତାନରେ ପହଞ୍ଚିଛନ୍ତି। ତାରି ଭିତରେ ଇଏ ହେଉଛି ପାକିସ୍ତାନରୁ ବି ଆଜି ସକାଳର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପାକିସ୍ତାନରେ ବି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଯୋଉ ପ୍ରମୁଖ ରାସ୍ତା ଗୁଡ଼ିକ ଅଛି ତାକୁ ବନ୍ଦ କରାଯାଇଛି। ପାକିସ୍ତାନ ବି ଆଶା ଦେଖୁଛି ଯେ ହୁଏତ ଇରାନ ଯୋଉ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଆସିଛି, ଯଦି କୌଣସି କଥାରେ ସହମତି ବନିଲା ଆଉ ରାଜି ହେଇପାରିଲେ, ତେବେ ପରବର୍ତ୍ତୀ ସମୟରେ ଆମେରିକା ସହିତ କଥାବାର୍ତ୍ତା ହୋଇପାରେ। ଆଉ ପାକିସ୍ତାନ ବର୍ତ୍ତମାନ ସେଇ ଲକ୍ଷ୍ୟ ରଖିଛି ଯେ ଯେମିତି ବି ହଉ, ଯେହେତୁ ଇରାନ ବର୍ତ୍ତମାନ ଆସିଛି, ତାକୁ ରାଜି କରେଇବ ଆଉ ବୁଝେଇବ ଯେ ଥରୁଟେ ଆଉ ଥରେ ଆମେରିକା ସାଙ୍ଗରେ କଥା ହୁଅ, ଆମେରିକା ସହିତ ଶାନ୍ତି ନେଇକି ବୁଝାମଣା କର। ତେଣୁ ପାକିସ୍ତାନ ବର୍ତ୍ତମାନ ଏଇ ଲକ୍ଷ୍ୟରେ ଅଛି। ଇଏ ହେଉଛି ସେଇ ଫଟୋ। ଇଏ ବି ଦେଖିପାରୁଛନ୍ତି ତାଙ୍କ ରାସ୍ତା ସାରା ଇସଲାମାବାଦ ଟକ୍, ଇସଲାମାବାଦ ଟକ୍ କରିକି ବଡ଼ ବଡ଼ ପୋଷ୍ଟର ଲାଗିଛି, ହୋର୍ଡିଂ ଲାଗିଛି। ସୁରକ୍ଷା କର୍ମୀମାନେ ମୁଖ୍ୟ ଯୋଉ ରାସ୍ତା ଗୁଡ଼ିକ ଅଛନ୍ତି ତାକୁ ବ୍ଲକ୍ କରିକି ଜଗିକି ରଖିଛନ୍ତି। ତେଣୁ ଗୋଟେ ପଟେ ଇରାନର ଟିମ୍ ପହଞ୍ଚୁଛନ୍ତି, ସେପଟେ ଆମେରିକାରୁ ମଧ୍ୟ ଯଦିଓ ଜେଡି ଭାନ୍ସ ଆସୁନାହାନ୍ତି, କିନ୍ତୁ ତାଙ୍କର ଯୋଉ ପ୍ରତିନିଧି ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି। ତେଣୁ ଗୋଟେ କହିପାରିବା ଯେ ଇଏ ଆଶା ନୁହେଁ, କିନ୍ତୁ ଇଏ ଗୋଟେ ପ୍ରକାର ଗୋଟେ ପଦକ୍ଷେପ ଆଗୁଆ ହେଲା ବୋଲି ଆମେ କହିପାରିବା ଯେ ଯେହେତୁ
ବିଲକୁଲ, କିନ୍ତୁ ଏଥିରେ ପ୍ରଜ୍ଞା ଆମେ ଏକଥା କହିପାରିବା କି ଏଇ ଇସଲାମାବାଦ ଟକ୍ରେ ଟିକେ ଅଧିକ ଏକ୍ସାଇଟମେଣ୍ଟ ବର୍ତ୍ତମାନ ନଜରକୁ ଆସୁଛି ପାକିସ୍ତାନ ପକ୍ଷରୁ, କାହିଁକିନା ପାକିସ୍ତାନ ମଧ୍ୟସ୍ଥତାରେ ଯଦି ଏମିତି କୌଣସି ଶାନ୍ତି ପ୍ରସ୍ତାବ କିମ୍ବା ଶାନ୍ତି ଆଲୋଚନା ସଫଳତାର ରୂପ ନେଉଛି, ତାହେଲେ ପାକିସ୍ତାନ ପାଇଁ ବି ତାହା ବେନିଫିଟ ସାବ୍ୟସ୍ତ ହେବ। ପରବର୍ତ୍ତୀ ସମୟରେ ଆମେରିକାର ସହଭାଗିତା ମିଳିଯିବ। ଆମେରିକାର ଯେଉଁପରି ଭାବରେ ରହିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସମର୍ଥନ ରହିଥିଲା, ସେ ସମର୍ଥନ ଆଉ ଟିକେ ଅଧିକ ହୋଇଯିବ ଏବଂ ପୁରା ବିଶ୍ୱ ପରିପ୍ରେକ୍ଷୀରେ ଯଦି ଦେଖିବା ପାକିସ୍ତାନର ଲେଭେଲ ଆଉ ଟିକେ ହାଇ ହେଇଯିବ। ହୁଏତ ତାହା ଗୋଟେ ପଏଣ୍ଟ ହୋଇଥାଇପାରେ। ଆମେ ଏ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ସାର୍ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଥର ଇନଡାଇରେକ୍ଟ ଟକ୍ ହେଉଛି, ଏଇ ପରୋକ୍ଷ ଯୋଉ ଶାନ୍ତି ଆଲୋଚନା ହେଉଛି ଉଭୟ ପକ୍ଷଙ୍କ ଭିତରେ ପାକିସ୍ତାନର ମଧ୍ୟସ୍ଥତାରେ, ଆପଣ କଣ ଆଶା ରଖୁଛନ୍ତି କି ଆମେରିକା ପୁଣି ଥରେ ନିଜର ସେଇ ସବୁ ଚୁକ୍ତି କିମ୍ବା ସେଇ ସବୁ ଯୁକ୍ତିକୁ ସାମ୍ନାକୁ ଆଣିବ କି?
ଦେଖନ୍ତୁ, ଇରାନ ତ ବର୍ତ୍ତମାନ ଯେପରି ଭାବେ ତାଙ୍କ ଡେଲିଗେଟ୍ସ ଆସିଛନ୍ତି, ଗତଥର ଯେମିତି ଆସିଥିଲେ ଆପଣଙ୍କ ଆରାଘଚିଙ୍କ ସହିତ ଗାଲିବାଫ ଥିଲେ ଏବଂ ପେଜେକ୍ସିଆନ ଥିଲେ, କିନ୍ତୁ ଏଥର ଦେଖାଯାଉଛି କେବଳ ମାତ୍ର ଆରାଘଚି ଆସିଛନ୍ତି ତାଙ୍କର ଟିମ୍ ସହିତ ଏବଂ ଆମେରିକା ଆସିବାକୁ ଅଛି। ତେବେ ବର୍ତ୍ତମାନ ଯୋଉ ପ୍ରକାର ରଣନୀତି ଟ୍ରମ୍ପଙ୍କର ଥିଲା ତାହା କଣ୍ଟିନ୍ୟୁ ଅଛି, ବ୍ଲକେଜ ଜାରି ରହିଛି, ତାଙ୍କର କ୍ରିଉ ମେମ୍ବରକୁ ଛାଡି ନାହାନ୍ତି, ଫର୍ଦର ଆହୁରି ଆଟାକ୍ କରିକି ମଧ୍ୟ ଜାହାଜ ନଷ୍ଟ କରୁଛନ୍ତି ଇରାନର ଏବଂ ସମସ୍ତ ସର୍ତ୍ତ ଇରାନକୁ ମାନିବାକୁ ବାଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ଇରାନ ସିଧାସଳଖ ଯୋଉ ମନା କରିଥିଲା ଆସିବନି ବୋଲି, ସେ ବର୍ତ୍ତମାନ ଗୋଟିଏ ପାଦ ଆଗକୁ ଯାଇ ସେ କହିଲା ମୁଁ ଆମେରିକା ସହିତ କୌଣସି ଡାଇରେକ୍ଟ ଟକ୍ ହବାର ନାହିଁ, ଯାହା ବି ହେବ ଥ୍ରୋ ପାକିସ୍ତାନ ମେସେଜ ଦିଆଯିବ ଏବଂ ପାକିସ୍ତାନ ଯାଇକି ସେ ମେସେଜ ଡିସପ୍ଲେ କରିବ ଆମେରିକା ପାଖରେ। ତେଣୁ ବର୍ତ୍ତମାନ ପାକିସ୍ତାନର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ସନ୍ଦେହଜନକ, ସେଥିରେ କେବେ ବି ଲାଗୁନାହିଁ ଯେ ମିଡିଏସନ ଟକ୍ରେ ସେ ଫାଇନାଲ ଷ୍ଟେଜକୁ ପହଞ୍ଚେଇ ପାରିବ ବା ଯୁଦ୍ଧର ପରମାନେଣ୍ଟ ପିସ୍ ଯୋଉ ବାବଦରେ କଥାବାର୍ତ୍ତା ହଉଛି ତାକୁ ନେଇକି ଆକ୍ସନ ପ୍ଲାନ ତିଆରି କରିପାରିବ। ତେଣୁ ଏବେକାର ଏଇ ପ୍ଲାନରେ ବର୍ତ୍ତମାନ ଆପଣ ଯେମିତି ଜେଡି ଭ୍ୟାନ୍ସ କଣ କହିଲେ ଯେ ବର୍ତ୍ତମାନ ସେ ଯିବେନି, ଯଦି ଫାଇନାଲ କଥା ଆସେ ତେବେ ସେ ଆସିବେ, ଏବେ ୱିଟକଫ ଆସିବେ ଏବଂ କୁଶନର ଆସିବେ। ତେଣୁ ବର୍ତ୍ତମାନ ସେଠି ବି ସନ୍ଦେହ ଦେଖାଯାଉଛି ଯେ ଆମେରିକା କୋଉଠି ନା କୋଉଠି ଡିରେଲ ହବ, କାରଣ ଯେମିତି ଭାବରେ ଟ୍ରମ୍ପଙ୍କର ବାରମ୍ବାର ବୟାନ ରହୁଛି, ବିବାଦାତ୍ମକ ବୟାନ ଦେଖୁଛୁ ଆମେ ଯେ କେବଳ କଥାବାର୍ତ୍ତା ଛଡା ତାଙ୍କ ପାଖରେ ଲିଡର ନାହାନ୍ତି ଏବଂ ତାଙ୍କର ଆଉ କେହି ବଞ୍ଚି ନାହାନ୍ତି। ଏସବୁ ଯୋଉ ବିଭ୍ରାନ୍ତ କଥାବାର୍ତ୍ତା ଦ୍ୱାରା ଇରାନ କ୍ଷୁବ୍ଧ ହଉଛି। ତେଣୁ ଏବେ ଲାଗୁନାହିଁ ଏ ଶାନ୍ତିବାର୍ତ୍ତା ଗୋଟେ ପ୍ରକାର ସକ୍ସେସ ହେଇପାରିବ ଇସଲାମାବାଦରେ ସେକେଣ୍ଡ ଟାଇମ୍ ପାଇଁ।
ଶ୍ରୀଯୁକ୍ତ ବାସା, ତା ପୂର୍ବରୁ ତ ଯେତେବେଳେ ପ୍ରଥମ ଥର ଟକ୍ ହୋଇଥିଲା, ପ୍ରଥମ ଥର ଯେତେବେଳେ ଆଲୋଚନା ହୋଇଥିଲା, ସେ ସମୟରେ ବି ପାକିସ୍ତାନ ତରଫରୁ ଏକଥା ବି କୁହାଯାଇଥିଲା, ଏକଥା ନିଜେ ଜେଡି ଭାନ୍ସ ବି କହିଥିଲେ କି ଆମେରିକା ବେଷ୍ଟ ପ୍ରପୋଜାଲ ଦେଇଥିଲା, ଯାହାକୁ କି ଇରାନ ଅଗ୍ରାହ୍ୟ କରିଦେଇଥିଲା। ଏବେ ପୁଣି ଥରେ ସେଇ ୟୁରାନିୟମ କଥାରେ ଆମେରିକା ଷ୍ଟିକ୍ ରହୁଛି କି ନାହିଁ, ତାକୁ ଇରାନ ପୁଣି ଥରେ ଗ୍ରହଣ କରୁଛି କି ନାହିଁ? ଏବଂ ସବୁଠାରୁ ବଡ଼ କଥା, ଆପଣ ଯେମିତି କହିଲେ ବ୍ଲକେଡ୍ ତ ହଟି ନାହିଁ, ବ୍ଲକେଡ୍ ତ ଜାରି ରହିଛି, ତା ଭିତରେ ଶାନ୍ତି ଆଲୋଚନା କେତେ ଦୂର ସଫଳ ହେବ ତାକୁ ନେଇକି କଣ ଅନୁମାନ?
ବ୍ଲକେଡ ହଟି ନାହିଁ ସିଧା, କିନ୍ତୁ ଯୁଦ୍ଧ ପାଇଁ ଆହୁରି ସଜବାଜ ହୋଇ ଧମକ ମଧ୍ୟ ଦିଆଯାଉଛି। ଯେମିତି ଭାବରେ ବର୍ତ୍ତମାନ ଯୁଦ୍ଧପୋତ ରେଡି କରିଦିଆଯାଇଛି, ସମସ୍ତ ନୌବାହିନୀ ସେନାବାହିନୀ ସମସ୍ତ ରେଡି କରିଦିଆଯାଇଛି। ତାର ଅର୍ଥ ଯଦି ତମେ କଥାବାର୍ତ୍ତା ମନା କରୁଛ, ପ୍ରେସର ଟେକ୍ନିକ ୟୁଜ କରୁଛୁ, ଆମେ ତମକୁ ଆଟାକ୍ କରିବୁ। ତେଣୁ ଇରାନ ଏତେ ବି ଦୁର୍ବଳ ନୁହଁ ଯେ କି 40 ଦିନ ତାକୁ ଭରଣ ଭଣାରେ ଆମେରିକାକୁ ଏବଂ ଇସ୍ରାଏଲକୁ ପକେଇଥିଲା। ସେ 40 ଦିନ ପରେ ଏବେ ବେଶୀ ପ୍ରେସର ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେହେତୁ ଡିଭାଇସ ମାନେ ସିଧା ଫ୍ରଷ୍ଟ୍ରେଟେଡ ହେଇଗଲେଣି ଏବଂ କେମିତି ଯୁଦ୍ଧରୁ ବାହାରିବେ ବାଟ ପାଉନାହାନ୍ତି। ତେଣୁ ଏ ସମୟରେ ଟ୍ରମ୍ପଙ୍କର ଏଇ ଯୋଉ ରଣନୀତି ରହିଛି, ଏପଟେ ପ୍ରେସର କରିବା, ଏପଟେ ବାଧ୍ୟ କରିବା ଶାନ୍ତି ବାର୍ତ୍ତା ପାଇଁ, ସେଥିପାଇଁ ବର୍ତ୍ତମାନ ଜଣେ ନରମପନ୍ଥୀ ନେତାକୁ ଯେପରି ଭାବରେ ଅହମ୍ମଦ ୱାହିଦି, ଯିଏକି ତାଙ୍କର ଚିଫ୍ ଅଛନ୍ତି ଆଇଆରଜିସିର, ସେ ପଠେଇଛନ୍ତି ଆରାଘଚିକୁ, ଯିଏକି ନରମପନ୍ଥୀ। ତେଣୁ ସେ କେବଳ ମାତ୍ର ମେସେଞ୍ଜର ଭଳିଆ ଯାହା କହିଥିବେ ୱାହିଦି ତାକୁ ନେଇକି ଆସିଛନ୍ତି ଏବଂ ଆମେରିକାକୁ ତାହା ଦେବେ। ତେଣୁ ଏଥିରେ କୌଣସି ଫାଇନାଲ ହବା ଭଳିଆ ଦେଖାଯାଉ ନାହିଁ ବା ୟାଙ୍କ କଥା ଯେ ଆମେରିକା ରାଜି ହେବ ବା ଏଥିରେ ଡୋନାଲ୍ଡ ଟ୍ରମ୍ପ ସହମତି ପ୍ରକାଶ କରିବେ, କାହିଁକିନା ଏନରିଚମେଣ୍ଟ ବାବଦରେ ସେ ରାଜି ନାହାନ୍ତି, ବ୍ଲକେଡ୍ ହଟେଇ ନାହାନ୍ତି, କ୍ରୁ ମେମ୍ବର ଛାଡି ନାହାନ୍ତି, ଏପଟେ ଯୋଉ ଡ୍ୟାମେଜେସ୍ ହେଇଛି ୱାରରେ ତାକୁ ଭରପାଇ କରିବା ପାଇଁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି। ଯାହା ଯାହା ଇରାନର ଡିମାଣ୍ଡ ଥିଲା, ବର୍ତ୍ତମାନ ସୁଦ୍ଧା ଗୋଟେ ବି ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ସହମତି ଆସିନାହିଁ। ତେଣୁ କେମିତି ଆମେ ଭାବିବା ଯେ ଗୋଟେ ଥାର୍ଡ ପାର୍ଟି ଯିଏକି ପାକିସ୍ତାନ ପୁଣି ସେ ଯାଇକି ଆମେରିକାରେ ବା ଟ୍ରମ୍ପକୁ ଏପରି ରାଜି କରାଇ ପାରିବ ଇରାନର ବାବଦରେ?
ଆଚ୍ଛା, ଟିକେ ଆଉ ଗୋଟେ କଥା ମଧ୍ୟ ବୁଝିବାକୁ ଚାହିଁବି ଆପଣଙ୍କଠୁ ଶ୍ରୀଯୁକ୍ତ ବାସା। ଯେତେବେଳେ ଆମେରିକାର ସ୍ଥିତି କଥା ଆମେ ଦେଖୁଛେ, ଡୋନାଲ୍ଡ ଟ୍ରମ୍ପଙ୍କର ସ୍ଥିତି କଥା ଦେଖୁଛେ, ଏଇ ଯୋଉ 60 ଦିନର ଯେଉଁପରି ଭାବରେ ପୁରାପୁରି କୁହାଯାଇଥିଲା କି 60 ଦିନ ଭିତରେ ଏ ପୁରା ୱାର୍କକୁ କମ୍ପ୍ଲିଟ୍ କରାଯିବ, ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର କ୍ଷମତା କଥା କୁହାଯାଉଥିଲା, ସେଠି ତାଙ୍କର ଦେଶରେ ତାଙ୍କୁ ବିରୋଧ କରାଗଲାଣି, ତାଙ୍କର ଯେଉଁପରି ଭାବରେ କାର୍ଯ୍ୟକଳାପ ରହୁଛି ତାଙ୍କୁ ବିରୋଧ କରାଗଲାଣି। ଡୋନାଲ୍ଡ ଟ୍ରମ୍ପ ପ୍ରେସର ଭିତରେ ଅଛନ୍ତି କି ଏସବୁରେ ଗୋଟେ ଫୁଲ ଷ୍ଟପ୍ ପକେଇବାକୁ ଚେଷ୍ଟା କରୁଛନ୍ତି କିମ୍ବା ଇରାନ ଆଗରେ ସରେଣ୍ଡର ନ କରିବା କଥା ଯିଏ କହୁଛନ୍ତି ସିଏ କିଛି ତାଙ୍କ ଆଗରେ କିଛି କନଷ୍ଟିଟ୍ୟୁସନାଲ ହର୍ଡଲ ରହୁଛି କି?